ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିଲେ ଆର୍ଆଇର ଏକ୍ଜାମ୍ ତ ଆପଣ ଦେଖିଲେ, ଯାହା ବି ହେଲା ହଉ ବା ନ ହଉ, ଦେଖନ୍ତୁ ଦୁଇଟା ଜିନିଷ ହେଇପାରେ। ଆମେ ଏପଟ ସେପଟ ବି ଭାବିପାରନ୍ତି କିମ୍ବା ସିଧା ସିଧା ଭାବିପାରନ୍ତି। ସିଧା ସିଧା ଭାବିଲେ ପିଲାମାନେ ଭଲ ପରିଶ୍ରମ କରୁଛନ୍ତି, ଭଲ ମାର୍କ ନେଇକି ଆସୁଛନ୍ତି, ହେଲା ଦେଖିଲେ। ତ ଆମର ଯଦି ହେଇନି, କ'ଣ ନା କ'ଣ କମି ରହିଛି, ଆଉ ଟିକେ ଭଲ ଭାବରେ କଲେ ନିଶ୍ଚୟ ହେଇପାରିବ, କାହିଁକି ହେବନି? ହେଲେ ବର୍ତ୍ତମାନ ଆମେ ଟାର୍ଗେଟ୍ କରିବା କେଉଁଟା? ଦେଖନ୍ତୁ, ଏବେ ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ତ ଟାଇମ୍ ଅଛି, ଏବେ CGL exam ହେଲା ପରେ ଲାଗୁଛି। ଆପଣ ଦେଖୁଛନ୍ତି ଏବେ ଯେଉଁ ଆସିଥିଲା କି ଗୋଟେ ଯାହା ବି ନୋଟିଫିକେସନ୍ ନା କେଉଁଠି କେଉଁଠି ଆସିଲାଣି କି 12 ଏପ୍ରିଲ ହେଲା ପରେ ଅଛି। ଯଦି 12 ଏପ୍ରିଲ ହେବ, ଆପଣଙ୍କ ପାଖରେ ମ୍ୟାକ୍ସିମମ୍ 50 ଦିନ ରହିଲା। ତ ତାକୁ ଟାର୍ଗେଟ୍ କରିକି ପୁରା ଲାଗିଯାଅ, କାହିଁକିନା CGL ଆପଣ ସିଲାବସ୍ ଦେଖିଲେ 150 ମାର୍କ ରହିଛି, ଏରିଥମେଟିକ୍, DI, reasoning ହେଲା, ଆର ଅଧିକ ପୋଟେନ୍ସିଆଲ୍ ରହିବ। ଯେଉଁଠି ଓଡ଼ିଶା GK ହେଇଗଲା, କମ୍ପ୍ୟୁଟର ହେଇଗଲା, କରେଣ୍ଟ ଇଭେଣ୍ଟ ସବୁ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଆକୁ ଟିକେ ବି ଆପଣ ଭଲରେ ପଢ଼ିବାକୁ ପଡ଼ିବ। ଏଇ 150 ମାର୍କ ପୁରା ଟାର୍ଗେଟ୍ କର, ଯେମିତି ଏଥର ହେବ। ଟାଇମ୍ କମ୍ ଅଛି, ପୁରା ଲାଗିଯାଅ ଭଲରେ ଦେଖିକି। ଓକେ, ଆଉ ଯଦି କେଉଁ ନା କେଉଁଠି କମି ଲାଗୁଛି, ଆପଣ ଲାଗୁଛି ଆମର ହେଲ୍ପ ନେବା ପାଇଁ, ନିଶ୍ଚୟ ଆପଣ ନେଇପାରିବେ। ଆମର CGL batch ରହିଛି ଲାଇଭ୍ ହେଇକି, ରିସେଣ୍ଟଲି ଏବେ ଷ୍ଟାର୍ଟ ହେଉଛି ଗୋଟେ ବ୍ୟାଚ୍, ଆପଣ ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ Y595, ନିଶ୍ଚୟ ବାହାର କରିବେ। ଧନ୍ୟବାଦ।